108 ଆମ୍ବୁଲାନ୍ସକୁ ଧକ୍କା ଦେଲା ଟ୍ରକ୍, ଅଳ୍ପକେ ବର୍ତ୍ତିଲେ ରୋଗୀ ସମେତ ଆମ୍ବୁଲାନ୍ସ କର୍ମଚାରୀ। ବାଲେଶ୍ୱର ଜିଲ୍ଲା 16 ନମ୍ବର ଜାତୀୟ ରାଜପଥ ବେଗୁନିଆ ଛକ ନିକଟରେ 108 ଆମ୍ବୁଲାନ୍ସ ଗୋପାଳପୁର ମେଡିକାଲରୁ ରୋଗୀକୁ ନେଇ ବାଲେଶ୍ୱର ମୁଖ୍ୟ ଡାକ୍ତରଖାନା ଆସୁଥିବା ବେଳେ ବେଗୁନିଆ ଛକଠାରେ ଦ୍ରୁତଗାମୀ ଟ୍ରକ୍ଟି ଆସି ଆମ୍ବୁଲାନ୍ସର ପଛପଟୁ ଧକ୍କା ଦେଇଥିଲା। ଫଳରେ ଆମ୍ବୁଲାନ୍ସରେ କର୍ମଚାରୀ ସାମାନ୍ୟ ଆହତ ହୋଇଥିବା ବେଳେ ଅନ୍ୟମାନେ ସୁସ୍ଥ ଥିବା ଜଣାପଡ଼ିଛି। ଅନ୍ୟପଟରେ ଧକ୍କା ଦେଇଥିବା ଟ୍ରକ୍ଟି ଅଟକ ଥିବା ସୂଚନା ମିଳିଛି।